ମହିଳା ଓ ଶିଶୁ ସୁରକ୍ଷା ସଚେତନତା। ସୁନ୍ଦରଗଡ଼ ଜିଲ୍ଲାରେ ମହିଳା ଓ ଶିଶୁଙ୍କ ସୁରକ୍ଷା ନେଇ ବ୍ୟାପକ ସଚେତନତା ଅଭିଯାନ। ଗ୍ରାମସ୍ତରରେ ଲୋକଙ୍କୁ ଆଇନ, ସାଇବର ସୁରକ୍ଷା ଓ ସାମାଜିକ ଝୁମକି ବିଷୟରେ ଜଣାଇବା ପୋଲିସ। ମହିଳା ଓ ଶିଶୁଙ୍କ ସୁରକ୍ଷା ଓ ଅଧିକାର ସମ୍ବନ୍ଧୀୟ ସଚେତନତାକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ଲକ୍ଷ୍ୟରେ ସୁନ୍ଦରଗଡ଼ ପୋଲିସ ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଇୟୁସିଏଡବ୍ଲ୍ୟୁ ୟୁନିଟ୍ ଓ ବଡ଼ଗାଁ ଥାନାଙ୍କ ସହଯୋଗରେ ଏହି ସଚେତନତା ସଭା ଏକମା ଗ୍ରାମରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରାୟ 150 ଜଣ ମହିଳା, ଆଶା, ଅଙ୍ଗନବାଡ଼ି କର୍ମୀ ସହ ଗ୍ରାମବାସୀ ଯୋଗଦେଇ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ଦିଗ ଉପରେ ଜ୍ଞାନ ଅର୍ଜନ କରିଥିଲେ। ସଭାରେ ଅତିରିକ୍ତ ଏସ୍ପି ଶାନ୍ତା ନୂତନ ସାମତ, ଆଇୟୁସିଏଡବ୍ଲ୍ୟୁ ଅତିରିକ୍ତ ଏସ୍ପି କେପି ମିଶ୍ର, ରାଜଗଙ୍ଗପୁର ଏସ୍ଡିପିଓ ବିବି ଭୋଇ ଉପସ୍ଥିତ ଥିଲେ। ଅଧିକାରୀମାନେ ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ରହିଥିବା ଆଇନ, ପୋଲିସର ସହାୟତା ପ୍ରଣାଳୀ, ଆପତ୍କାଳୀନ ହେଲ୍ପଲାଇନ୍ ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ମହିଳା ଓ ଶିଶୁଙ୍କ ବିରୁଦ୍ଧରେ ଅପରାଧ ରୋକିବା ପାଇଁ ସମାଜର ସମସ୍ତ ଶ୍ରେଣୀଙ୍କ ସଚେତନତା ଆବଶ୍ୟକ। କୌଣସି ଅସୁବିଧା ହେଲେ ସହଜରେ ପୋଲିସଙ୍କୁ ଜଣାଇବାକୁ ଅନୁରୋଧ କରିଛୁ। ସଚେତନତା ସଭାରେ ଶିଶୁ ବିବାହ ପ୍ରତିରୋଧ ଆଇନ, ମହିଳା ନିର୍ଯାତନା ବିରୋଧୀ ଆଇନ ଓ ସୋସିଆଲ ମିଡିଆରେ ବୃଦ୍ଧି ପାଉଥିବା ଝୁମକି ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସେଥିପାଇଁ ସାଇବର ସୁରକ୍ଷା ଓ ଅନଲାଇନ୍ ଠକେଇରୁ କିପରି ସତର୍କ ରହିବା ଉଚିତ, ତାହା ନେଇ ମଧ୍ୟ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। କାର୍ଯ୍ୟକ୍ରମକୁ ଆକର୍ଷଣୀୟ କରିବା ପାଇଁ ଏକ କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ସଚେତନତା ସମ୍ବନ୍ଧୀୟ ପ୍ରଶ୍ନ କରାଯାଇଥିଲା ଓ ସଠିକ୍ ଉତ୍ତର ଦେଇଥିବା ସଫଳ ପ୍ରତିଭାଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାଫଳରେ ଗ୍ରାମବାସୀମାନଙ୍କ ମଧ୍ୟରେ ସୁରକ୍ଷା ନେଇ ଅଧିକ ଆଗ୍ରହ ଦେଖାଯାଇଥିଲା। ମହିଳା ଓ ଶିଶୁଙ୍କ ଅଧିକାର ସୁରକ୍ଷା ସହ ସମାଜକୁ ଅପରାଧମୁକ୍ତ କରିବା ଲକ୍ଷ୍ୟରେ ସୁନ୍ଦରଗଡ଼ ପୋଲିସର ଏହି ପ୍ରୟାସକୁ ସ୍ଥାନୀୟ ଲୋକମାନେ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ଏଭଳି ସଚେତନତା କାର୍ଯ୍ୟକ୍ରମ ଅଧିକ ଗ୍ରାମରେ ଆୟୋଜନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।